ହାଇସ୍କୁଲ ପରୀକ୍ଷାରେ ୯୭% ମାର୍କ ରଖିଥିବା ଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ପାଟଣା ବ୍ଲକ ପାଟଣା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ କୃତି ଛାତ୍ରଛାତ୍ରୀଙ୍କ ନିମନ୍ତେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏବର୍ଷ ହାଇସ୍କୁଲ ପରୀକ୍ଷାରେ ୯୭% ନମ୍ବର ରଖି ଆମ ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରି ଆମ ପାଟଣା ବ୍ଲକର ନାଁ ରଖିଛନ୍ତି। ସେ ହେଉଛନ୍ତି ଭାଲିଆଡାଳ ଗ୍ରାମର ବିଦୁସ୍ମିତା ମହାନ୍ତ। ତାଙ୍କୁ ଆଜି ପୁଷ୍ପଗୁଚ୍ଛ, ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ପରିଡ଼ା, ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶାନ୍ତନୁ କୁମାର ସାହୁ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ କେନ୍ଦୁଝର ଜିଲ୍ଲାର ସମ୍ପାଦକ କମଳାକାନ୍ତ ପତି, କୁର୍ମୀ ସମାଜର ରାଜ୍ୟ ଉପସଭାପତି ମିତ୍ରଭାନୁ ମହାନ୍ତ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଜଗନ୍ନାଥ ମହନ୍ତ, ପିପିଲିଆ କଲେଜ ଅଧ୍ୟକ୍ଷ ଦୈତାରୀ ମହାନ୍ତ, ସମାଜସେବୀ ବିଦ୍ୟାଧର ମହାନ୍ତ ଇତ୍ୟାଦି ଉପସ୍ଥିତ ରହି କୃତି ଛାତ୍ରୀଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ଶିକ୍ଷକ ପାର୍ଥସାରଥୀ ବେଶ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ପ୍ରମୋଦ କୁମାର ମହାନ୍ତ, ଦେବେନ୍ଦ୍ରନାଥ ମହାନ୍ତ, ବନମାଳୀ ବାରିକ ସମେତ କୃତି ଛାତ୍ରୀର ପିତା ଓ ମାତା ଉପସ୍ଥିତ ଥିଲେ। ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।